ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରା
ସୁସ୍ଥ ସମାଜ ଓ ରାଷ୍ଟ୍ର ନିର୍ମାଣରେ ଗୁଣାତ୍ମକ ଶିକ୍ଷା ଅପରିହାର୍ଯ୍ୟ। ସଂସ୍କୃତି ଓ ପରମ୍ପରାର ଅପୂର୍ବ ଝଲକ ଦେଖାଇଲେ ହେଲୋ କିଡ଼ସ ଓ ରିଭରଷ୍ଟୋନ ସ୍କୁଲର ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ସଂସ୍କୃତି ଭବନଠାରେ ହେଲୋ କିଡ଼ସ ଓ ରିଭରଷ୍ଟୋନ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କ୍ରାନ୍ତି ପ୍ରଧାନ ସୁସ୍ଥ ସମାଜ ଓ ରାଷ୍ଟ୍ର ନିର୍ମାଣରେ ଗୁଣାତ୍ମକ ଶିକ୍ଷାର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ତଥା ସଂସ୍କୃତିର ଉତ୍ଥାନରେ ସମାଜ ଓ ଦେଶର ବିକାଶ ହେବ ବୋଲି କହିଥିଲେ। ସୁନ୍ଦରଗଡ଼ ଉପ ଆରକ୍ଷୀ ଅଧୀକ୍ଷକ ଅମୃତା ନନ୍ଦିନୀ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି କିଡ଼ସ ଓ ରିଭରଷ୍ଟୋନ ବିଦ୍ୟାଳୟର ଶିକ୍ଷା ପଦ୍ଧତି ଓ ବିଭିନ୍ନ କ୍ଷେତ୍ରରେ ସଫଳତାର ଭୂୟସୀ ପ୍ରଶଂସା କରିଥିଲେ ତଥା ସ୍କୁଲ ଜୀବନରୁ ଆମେ ନିଜକୁ ଯେଉଁ ଢାଞ୍ଚାରେ ଢାଳିବା, ଆମର ଭବିଷ୍ୟତ ଅବୟବ ସେହିପରି ହେବ ବୋଲି ମତ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହିତ ବିଭିନ୍ନ ପ୍ରତିଯୋଗିତା, କ୍ରୀଡ଼ା, ସାଧାରଣ ଜ୍ଞାନ ଉପରେ ମଧ୍ୟ ରୁଚି ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ କରୁଣାକର ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ହେଲୋ କିଡ଼ସ ସ୍କୁଲର ନିର୍ଦ୍ଦେଶିକା ରଶ୍ମିତା ପଟେଲ ଓ ରିଭରଷ୍ଟୋନ ବିଦ୍ୟାଳୟର ନିର୍ଦ୍ଦେଶକ ରୋଶନ ପଟେଲ ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷା ପ୍ରଣାଳୀ ଓ ଅଭିନବ ପଦକ୍ଷେପ ଉପରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ର ସ୍ୱରିତ ଉପାଧ୍ୟାୟଙ୍କୁ ସର୍ବଶ୍ରେଷ୍ଠ ଛାତ୍ର ଭାବରେ Best Achiever and Academic Star of School ପୁରସ୍କାର ପ୍ରଦାନ କରାଯାଇଥିଲା। ବିଗତ ଦିନରେ ସ୍ୱରିତ ଉପାଧ୍ୟାୟ ବିଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରଶ୍ନୋତ୍ତରୀ ପ୍ରତିଯୋଗିତା, ବିଜ୍ଞାନ ମେଳା, ବକ୍ତୃତା ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ସଫଳତା ପାଇଁ ଶୁଭମ ନାୟକ, ଅମିଷା ପଟେଲ, ବୈଷ୍ଣବୀ ନାୟକ, ସଗୁନ ନାୟକ, ନିର୍ମଳ ସାହୁ, ମିତେଶ ରଞ୍ଜନ ପଟେଲ, ଏମ୍ ମିଜାନ ମେମମ, ଭାରତୀ ବାର୍ଲା, ଅଂଶିକା ପଟେଲ, ପରିସ୍ମିତା ପଟେଲ, ଆକୃତି ଅପୂର୍ବା ଦାସ, ଆରାଧ୍ୟା ପଟ୍ଟନାୟକ, ରିଦ୍ଧି ନାୟକ, କ୍ଷିତିକ ବଞ୍ଚୁର, ଶିକ୍ଷା ଭୋଇଙ୍କୁ ପୁରସ୍କୃତ କରାଯାଇଥିଲା। ନେକ୍ସଟ ଷ୍ଟାର ଡ୍ୟାନ୍ସ ଏକାଡେମୀର ମାଷ୍ଟର କୁନାଲ ଓ ଅମରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଉଲ୍ଲେଖନୀୟ ପ୍ରଦର୍ଶନ ଉପସ୍ଥିତ ଅତିଥି, ଅଭିଭାବକମାନଙ୍କୁ ଅଭିଭୂତ କରିଥିଲା। ଏହି ଅବସରରେ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ଶିକ୍ଷଣୀୟ କାର୍ଯ୍ୟକଳାପର ସକ୍ରିୟ ଯୋଗଦାନ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରବୀଣ ପଟେଲ, ଶକୁନ୍ତଳା ସିଂ, ଜ୍ୟୋତିର୍ମୟୀ ପଟେଲ, ଲିଜା ଦାସ, ପ୍ରତିଭା ନାୟକ, ସ୍ୱାଗତିକା ଦାସ, ସୈରେନ୍ଦ୍ରୀ ନାୟକ, ସଞ୍ଜୁ ସତନାମୀ, ରିଙ୍କି ନାୟକ ଓ ପ୍ରିୟମ୍ବଦା ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା ଓ ସଂଯୋଜନା ବେଦବ୍ୟାସ ଧ୍ରୁଆ କରିଥିବା ବେଳେ ନିତ୍ୟାନନ୍ଦ ପ୍ରଧାନ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।